ଆଜି ବସନ୍ତ ପଞ୍ଚମୀରେ ମହାକୁମ୍ଭରେ ଅମୃତ ସ୍ନାନ। ପ୍ରୟାଗରାଜରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତ୍ରୁଟି ଶୂନ୍ୟ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଭିଡ଼ ରୋକିବା ଲାଗି ବିଶେଷ ପଦକ୍ଷେପ। ସୋମାଲିଆର ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଶତାଧିକ ଗୁମ୍ଫା ଧ୍ୱଂସ। ଗୁମ୍ଫା ଭିତରେ ଲୁଚି ଅନେକ ଆତଙ୍କବାଦୀ ପ୍ରାଣ ହରାଇଥିବା ସୂଚନା। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପଙ୍କ ପ୍ରଥମ ସୈନ୍ୟ ଆଟାକ୍। ଓଡ଼ିଶା ମାଟିରେ ଠିଆ ହୋଇ ଓଡ଼ିଶା ବିରୋଧରେ ନାରାବାଜି କରୁଛନ୍ତି ଆନ୍ଧ୍ର ନେତା। କୋଟିଆ ପଞ୍ଚାୟତର ତଳସେମି ଗାଁରେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାଲିଛି ଚେଷ୍ଟା। ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ଗାଡ଼ିକୁ ଲିଫ୍ଟ ମାଗି ଫସିଗଲେ କଳାହାଣ୍ଡି ପୋଲିସ ପଞ୍ଝାରେ 8 ଜଣିଆ ଦୁର୍ଦ୍ଦାନ୍ତ ଡକାୟତ ଗ୍ୟାଙ୍ଗ। 3 କୋଟି 51 ଲକ୍ଷର ନଗଦ ଟଙ୍କା ସହ ଦେଶୀ ପିସ୍ତଲ, ଗୁଳି, ମାରଣାସ୍ତ୍ର ଜବତ। ଧରିବାକୁ ଜାଲ ବିଛାଇଥିଲେ 11 ଜିଲ୍ଲାର ପୋଲିସ। ବାରବାଟୀ ଦିନିକିଆ ପାଇଁ ଆଜିଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଅନଲାଇନରେ ଅପରାହ୍ନ 4ଟାରୁ ଖୋଲିବ ୱେବସାଇଟ୍। district.in କିମ୍ବା insider.in ୱେବସାଇଟ୍ରେ ବୁକ୍ କରିହେବ ଟିକେଟ୍। ଆଜି ମା ସରସ୍ୱତୀଙ୍କ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ବାଗ୍ଦେବୀଙ୍କ ପୂଜାର୍ଚ୍ଚନା। ଆରାଧନା କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି ପୁରୀରେ ରଥ କାଠ ପୂଜାର୍ଚ୍ଚନା।